ବ୍ୟକ୍ତି ଯିଏକି ଆଜି ସାରା ଭାରତରେ ନିଜ ଫିଟନେସ୍ ଏବଂ ଫିଜିକାଲ ଟ୍ରେନିଂ ପାଇଁ ଚର୍ଚ୍ଚାରେ ଅଛନ୍ତି, ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଣ ଆପଣ ଜାଣନ୍ତି ଜହ୍ନରେ ପ୍ରଥମ ଥର ପାଇଁ କିଏ ଏବଂ କେଉଁ ଗଛ ଲଗାଯାଇଥିଲା? ଏକ ଏମିତି ପ୍ରାଣୀ ଯାହାର କ୍ଷୀର ଗୋଲାପୀ ରଙ୍ଗର ଅଟେ। ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15, ବିଷାକ୍ତ ସାପମାନଙ୍କ ପ୍ରଜାତି ମଧ୍ୟରେ ବୁମ୍ ସ୍ଲାଙ୍ଗି ଏକ ଏମିତି ବିଷାକ୍ତ ପ୍ରଜାତି ଅଟେ, ଯଦି ଏହି ସାପ କୌଣସି ବ୍ୟକ୍ତିକୁ କାମୁଡେ ତେବେ ସେହି ବ୍ୟକ୍ତିର ଶରୀରରେ ଥିବା ପ୍ରତ୍ୟେକ ଛିଦ୍ରରୁ ରକ୍ତ ବାହାରିବା ଆରମ୍ଭ ହୋଇଯାଏ। ଫ୍ୟାକ୍ଟ ନମ୍ବର 14, ଭାରତର ସବୁଠୁ କମ ବୟସ୍କ ମହିଳା ପାଇଲଟ ଆଇସା ଅଜିଜ ଅଟନ୍ତି, ଯିଏକି କାଶ୍ମୀରର ପ୍ରଥମ ମହିଳା ପାଇଲଟ ଅଟନ୍ତି। ତାଙ୍କୁ 16 ବର୍ଷ ବୟସରୁ ହିଁ 2011ରେ ବମ୍ବେ ଫ୍ଲାଇଂ କ୍ଲବରୁ ହିଁ ମିଳିଯାଇଥିଲା। ଫ୍ୟାକ୍ଟ ନମ୍ବର 13, ଇଏ ହେଉଛି ଦୁନିଆର ସବୁଠୁ ମହଙ୍ଗା ଗୋଲାପ ଅଟେ, ଯାହାର ନାମ ଜୁଲିଏଟ୍ ରୋଜ ଅଟେ ଏବଂ ଏହାର ଦାମ 90 କୋଟି ଟଙ୍କା ଅଟେ। ଏହାର ଦାମ ଅଧିକ ହେବାର କାରଣ ଡେଭିଡ ଅଷ୍ଟିନ ନାମକ ଜଣେ ବ୍ୟକ୍ତି ଅନେକ ଗୋଲାପକୁ ନେଇ ଏହି ଗୋଲାପ ତିଆରି କରିଥିଲେ। ଏହି ଗୋଲାପ ବହୁତ କଷ୍ଟରେ ଲଗାଯାଏ, କାହିଁକି ନା ଏହି ଗୋଲାପକୁ ହେବା ପାଇଁ ପ୍ରାୟ 15 ବର୍ଷ ଲାଗିଥାଏ। ଫ୍ୟାକ୍ଟ ନମ୍ବର 12, ଏହା ବଡ଼ ଦୁଃଖର ବିଷୟ ଅଟେ ଯେ ସିଂହମାନଙ୍କର ସଂଖ୍ୟା ଏତେ ଲୋପ ପାଇସାରିଛି ଯେ ଆଜି ସାରା ଦୁନିଆରେ ସିଂହରୁ ଅଧିକ ସିଂହମାନଙ୍କର ମୂର୍ତ୍ତି ରହିଛି। ଫ୍ୟାକ୍ଟ ନମ୍ବର 11, ଆପଣ ଜାଣି ହସିବେ ଯେ ଆମ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ଚାର ଏତେ ବଡ଼ ସମସ୍ୟା ଆସିଛି ଯେ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ କରି ସମସ୍ତଙ୍କୁ ଜଣାଉଛନ୍ତି ଯେ ସମସ୍ତ ଦେଶବାସୀ ଗୋଟିଏ କପ୍ ଚା କମ ପିଅନ୍ତୁ। ଫ୍ୟାକ୍ଟ ନମ୍ବର 10, ଆପଣ ଜାଣନ୍ତି ଯେ ସମସ୍ତଙ୍କ ଶରୀରରେ ହୃଦୟ ଏବଂ ମସ୍ତିଷ୍କ ସବୁଠୁ ପ୍ରମୁଖ ଅଙ୍ଗ ଅଟେ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜେଲିଫିଶ ଏକ ଏମିତି ଜୀବ ଅଟେ ଯାହାର ମସ୍ତିଷ୍କ କି ହୃଦୟ ନଥାଏ। ପ୍ରକୃତି ତାକୁ ଏମିତି ବନେଇଛି ଯେ ସେ ଏହି ଦୁଇ ଅଙ୍ଗ ବିନା ମଧ୍ୟ ବଞ୍ଚିପାରେ। ଫ୍ୟାକ୍ଟ ନମ୍ବର 9, ଯଦି ଆପଣ ସପୁରୀ ପଣିସର ଗୋଟିଏ ଛୋଟ ଖଣ୍ଡ ନିଜ ପାଟିରେ ରଖନ୍ତି ତେବେ ସେ ଆପଣଙ୍କୁ ହିଁ ଖାଇବା ଆରମ୍ଭ କରିଦିଏ, କାରଣ ସପୁରୀରେ ଏକ ଏମିତି ପ୍ରୋଟିନ ଥାଏ ଯାହା ମାଂସକୁ ତରଳାଇ ଦିଏ। ଫ୍ୟାକ୍ଟ ନମ୍ବର 8, ଥାଇଲାଣ୍ଡରେ ଗୋଟିଏ ରୁଲ ଅଛି ଯେ ଆପଣ ସେଠି ଅଣ୍ଡରୱେର ବିନା ଘରୁ ବାହାରି ପାରିବେନି କି କୌଣସି ଜାଗାରେ ବୁଲି ପାରିବେନି। ଯଦି ଆପଣ ବିନା ଅଣ୍ଡରୱେରରେ ଧରା ପଡ଼ନ୍ତି ତେବେ ଆପଣଙ୍କୁ ₹2000 ଫାଇନ ଲାଗିପାରେ, ଏହା ସହିତ ଜେଲ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ଥାଇଲାଣ୍ଡ ଯାଆନ୍ତି ତେବେ ଏହି କଥାକୁ ଭୁଲିବେନି ଏବଂ ଆପଣଙ୍କ ଚଟିକୁ ମଧ୍ୟ। ଫ୍ୟାକ୍ଟ ନମ୍ବର 7, ହ୍ୟୁମାନ ସାଇକୋଲୋଜି ଅନୁସାରେ ଯଦି ଆପଣ ଗୋଟିଏ ଜାଗାରେ ଶାନ୍ତ ହୋଇ ବସିବେ ଏବଂ ଦୁନିଆ ବିଷୟରେ ଭାବିବେ ତେବେ ଏହି ଦୁନିଆ ଆପଣଙ୍କୁ ଗୋଟିଏ ସ୍ୱପ୍ନ ଭଳି ଲାଗିବ। ଫ୍ୟାକ୍ଟ ନମ୍ବର 6, ଜାପାନର ରେଲୱେ କମ୍ପାନୀ ମାନେ ରେଳପୋଇର ତଳେ କଇଁଚ ମାନଙ୍କ ପାଇଁ ଟନଲ ବନେଇବା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଟନଲ ଯୋଗୁଁ କଇଁଚ ମାନେ ବିନା ଦୁର୍ଘଟଣାଗ୍ରସ୍ତ ହୋଇ ରେଳପୋଇ ପାର କରିପାରିବେ। ଫ୍ୟାକ୍ଟ ନମ୍ବର 5, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯାହାକୁ ଆମେ ଯୋଗୀ ନାମରେ ଜାଣୁ, କିନ୍ତୁ କଣ ଆପଣ ଜାଣନ୍ତି ତାଙ୍କ ପ୍ରକୃତ ନାମ କଣ ଅଟେ? ତାଙ୍କ ପୁରା ନାମ ଅଜୟ ସିଂ ବିଷ୍ଟ ଅଟେ। ସେ ସନ୍ନ୍ୟାସୀ ଧାରଣ କଲା ପରେ ତାଙ୍କ ନାମ ଯୋଗୀ ଆଦିତ୍ୟନାଥ ହୋଇଯାଇଥିଲା। ଫ୍ୟାକ୍ଟ ନମ୍ବର 4, ଆପଣଙ୍କ ପାଇଁ ଗୋଟିଏ ହେଲ୍ଥ ଟିପ୍ସ। ଯଦି ଆପଣ ତମ୍ବାର ଗ୍ଲାସରେ 8ରୁ 10 ଘଣ୍ଟା ରଖାଯାଇଥିବା ପାଣିକୁ ପିଅନ୍ତି ତେବେ ଆପଣଙ୍କ କୋଲେଷ୍ଟ୍ରଲ ଲେଭେଲ କଣ୍ଟ୍ରୋଲ ହୋଇଯାଏ ଏବଂ ଏହା ସହିତ ଆପଣଙ୍କ ହୃଦୟ ମଧ୍ୟ ସ୍ୱାସ୍ଥ୍ୟ ରହେ। ଫ୍ୟାକ୍ଟ ନମ୍ବର 3, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ପଶୁର କ୍ଷୀରର ରଙ୍ଗ ଧଳା ହୋଇଥାଏ, କିନ୍ତୁ ହିପ୍ପୋ ବା ଜଳହସ୍ତି ହିଁ ଏକ ଏମିତି ପ୍ରାଣୀ ଅଟେ ଯାହାର କ୍ଷୀରର ରଙ୍ଗ ଗୋଲାପୀ ହୋଇଥାଏ। ଫ୍ୟାକ୍ଟ ନମ୍ବର 2, କଣ ଆପଣ ଜାଣନ୍ତି ଚାଇନା ଗୋଟିଏ ଏମିତି ଦେଶ ପାଲଟି ଯାଇଛି ଯିଏକି ପ୍ରଥମ ଥର ପାଇଁ ଚନ୍ଦ୍ରମାରେ ଗଛ ଲଗାଇବାରେ ସଫଳ ହୋଇଛି। 3 ଜାନୁଆରୀ 2019ରେ ଚାଇନା ଚନ୍ଦ୍ରମାରେ କପାର ଗଛ ଲଗାଇଥିଲା ଏବଂ ସେଥିରେ ସଫଳ ମଧ୍ୟ ହୋଇଥିଲା। ଚାଇନା ଏହି ମିଶନର ନାମ ଚାଙ୍ଗ 4 ରଖିଥିଲା। ଫ୍ୟାକ୍ଟ ନମ୍ବର 1, ଇଏ ହେଉଛନ୍ତି ବ୍ରହ୍ମପୁରର ସୀମାଞ୍ଚଳ ବାରିକ, ଯିଏକି ଗୋଟିଏ ଅବସରପ୍ରାପ୍ତ ଯବାନ ଅଟନ୍ତି। ସେ ନିଜ ଫିଟନେସ୍ ଏବଂ ଫିଜିକାଲ ଟ୍ରେନିଂ ପାଇଁ ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତାଙ୍କୁ ଆପଣ ୟୁଟ୍ୟୁବରେ ଦେଖିଥିବେ। ସେ ଗରିବ ପିଲାମାନଙ୍କୁ ଫ୍ରିରେ ଫିଜିକାଲ ଟ୍ରେନିଂ ଦିଅନ୍ତି ଏବଂ ତାଙ୍କର ଏହି ବିନା ଡାଇଟିଂରେ ଓଜନ କମାଇବା ପ୍ରକ୍ରିୟା ଯୋଗୁଁ ଭାରତର କୋଣ ଅନୁକୋଣରୁ ନିଜ ଓଜନ କମାଇବାକୁ ବାରିକ ସାରଙ୍କ ପାଖକୁ ଆସନ୍ତି। ଏହିପରିକି ବଲିଉଡ ଏବଂ ଟଲିଉଡରୁ ମଧ୍ୟ ବାରିକ ସାରଙ୍କ ପାଖକୁ ଟ୍ରେନିଂ ନେବା ପାଇଁ ଆସି ସାରିଛନ୍ତି ଏବଂ ତାଙ୍କର ଏହି ପରିଶ୍ରମ ଯୋଗୁଁ ଆଜି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 10 ଲକ୍ଷ ସବସ୍କ୍ରାଇବର ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଲା ତାହେଲେ ଭିଡିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହା ସହିତ ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।